କାଳୁ କାଉର ମାମୁଁ ଗୋଟେ ନୂଆ ବସ୍ କିଣିଥିଲେ ଆଉ ସିଏ କାଳୁ ଘର ଜଙ୍ଗଲକୁ ତାଙ୍କ ବସ୍ ଧରି ଆସିଲେ। କଲିଂ ବେଲ୍ର ଶବ୍ଦ ଶୁଣି ସୁନ୍ଦରୀ ଯାଇ ଦେଖେ।
କାଳୁ, ଦେଖିବ ଆସ, ତମ ମାମୁଁ ଆସିଛନ୍ତି, ଜଲ୍ଦି ଆସ ଦେଖିବ।
ମୁଁ ତମ ସହିତ ଜମା କଥା ହେବିନି ମାମୁଁ, ତମେ ଏତେ ଦିନ ହେଲା କାହିଁ ଆସୁନଥିଲ? ଜମାରୁ କଥା ହେବିନି।
ଆରେ, ମୁଁ ପୁରା ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ଏବେଠୁ ମୁଁ କିଛି ଦିନ ତମ ଘରେ ରହିବି। ମୁଁ ବା ଏଠିକି ବସ୍ ଆଣିକି ଆସିଛି ଚଲେଇବି ବୋଲି। ତମ ଘରେ ରହିବି ଆଉ ଏଇଠି କିଛି ଦିନ ବସ୍ ଚଲେଇବି।
ତା ପରଦିନ ସକାଳୁ କାଳୁ କାଉର ମାମୁଁ ବସ୍ ପାଖେ ଯାଇ ପହଞ୍ଚିଲେ। ସୁନ୍ଦରୀ ସମସ୍ତଙ୍କୁ ପାଟି କରି ଡାକିବାକୁ ଲାଗିଲା।
ସୁନ୍ଦରବନ ଯିବ, ସୁନ୍ଦରବନ, ସୁନ୍ଦରବନ ଯିଏ ଯିବ ଜଲ୍ଦି ଆସ। ସୁନ୍ଦରବନ ଯିବ, ଜଲ୍ଦି ଜଲ୍ଦି ଆସ, ସୁନ୍ଦରବନ ଯିବ, ସୁନ୍ଦରବନ।
ସୁନ୍ଦରୀ କାଉ, ମୁଁ ଟିକେ ଆଗକୁ ଯାଇଥାନ୍ତି, ବସ୍ କଣ ଟିକେ ଆଗକୁ ଯିବ? ମୁଁ ସେଇଥିରେ ଯାଇଥାନ୍ତି ଭାରି।
ନା ନା, ବସ୍ ଖାଲି ସୁନ୍ଦରବନ ଯିବ। ତୁ ଯଦି ଆଗକୁ ଯିବାକୁ ଚାହୁଁଛୁ ଅଟୋରେ ପଳା, ବସ୍ ଯିବନି। ସୁନ୍ଦରବନ ଖାଲି ବସ୍ ଯିବ, ହେଲା, ଯା।
ଏମିତି କରି ସୁନ୍ଦରୀ କାଉ ଜଙ୍ଗଲର ସମସ୍ତଙ୍କୁ ଡାକି ଆଣିଲା। କିଛି ସମୟ ପରେ ବସ୍ ପୁରା ଫୁଲ୍ ହେଇଗଲା ଆଉ କାଳୁର ମାମୁଁ ବସ୍କୁ ବହୁତ ଭଲ ଭାବରେ ଧୀରେ ଧୀରେ ଆଉ ସୁରକ୍ଷିତ ସହିତ ଚଲେଇବାକୁ ଲାଗିଲେ। ଆଉ ସୁନ୍ଦରୀ କାଉ ତା ଭିତରେ ଟିକେଟ୍ କାଟିବା କାମ କରୁଥାଏ। କିଛି ସମୟ ପରେ ବସ୍ ଯାଇ ସୁନ୍ଦରବନରେ ପହଞ୍ଚିଗଲା।
ସୁନ୍ଦରବନ, ସୁନ୍ଦରବନ, ସୁନ୍ଦରବନ ହେଇଗଲା, ଯାଅ ସମସ୍ତେ ଏବେ ଓହ୍ଲେଇ ପଡ଼।
ମିଟୁ, କାଳୁର ମାମୁଁ ବହୁତ ଭଲ ଭାବରେ ଗାଡି ଚଲଉଛନ୍ତି ନା? ଆମେ ସବୁଦିନ ତାହେଲେ କାଳୁ ମାମୁଁ ଗାଡିରେ ଆସିବା। ହଁ ହଁ ପାରା ଭାଇ, ପୁରା ଠିକ କଥା କହିଲ। କାଳୁ ମାମୁଁ ବହୁତ ଭଲ ଭାବରେ ଗାଡି ଚଲଉଛନ୍ତି, କୋଉଠି ବି ଟିକେ ଧକ୍କା କରୁନାହାନ୍ତି କି ଜୋରେ ବ୍ରେକ୍ ବି ମାରୁନାହାନ୍ତି।
ତାପରେ ପୁଣି କାଳୁର ମାମୁଁ ଗାଡ଼ି ନେଇ ଆଗକୁ ଚାଲିଲେ। ତାପରେ ସମସ୍ତେ ପୁଣି ବସ୍ରେ ବସି କାମ ସାରି କାଳୁ ମାମୁଁ ଗାଡ଼ିରେ ନିଜ ନିଜ ଘରକୁ ଫେରିବାକୁ ଲାଗିଲେ।
ମାମୁଁ, ଆମର ତ ବହୁତ ଲୋକ ହଉଛନ୍ତି, ତମେ ଟିକେ ବସର ଭଡ଼ାଟା ବଢେଇ ନେଲେ ହୁଅନ୍ତାନି?
ହଁ ମାମୁଁ, ତମେ ଭଡ଼ାଟା ଟିକେ ବଢ଼େଇ ଦିଅ। ହଁ ଯେ, ହେଲେ ଏତେ ଜଲ୍ଦି ଭଡ଼ା ବଢ଼େଇବା କଥା ନୁହେଁ। ତମେମାନେ ଯଦି କହୁଛ ତାହେଲେ 50 ଟଙ୍କା କରିଦବା।
ତା ପରଦିନ ସକାଳୁ ସୁନ୍ଦରୀ କାଉ ପୁଣି ଜଙ୍ଗଲର ସମସ୍ତଙ୍କୁ ଡାକି କହିବାକୁ ଲାଗିଲା।
ଶୁଣ ସମସ୍ତେ, ଭଡ଼ା 50 ଟଙ୍କା ହେଲା। ତମେମାନେ ଭଲ ଭାବରେ ଶୁଣି ରଖ, 50 ଟଙ୍କା ଭଡ଼ା ଦେଇକି ସୁନ୍ଦରବନ ଯିବାକୁ ପଡ଼ିବ।
ଆରେ ସୁନ୍ଦରୀ, ଏତେ ଟଙ୍କା କାହିଁକି ବଢେଇ ଦଉଛ? ଆମେ ମାନେ ବସରେ ଟିକେ କମ ପଇସା ହବ ବୋଲି ଯାଉଛୁ।
ଇଚ୍ଛା ଅଛି ଯଦି ଯାଅ, ନହେଲେ ନାହିଁ, ବସରେ ଯିବା ଦରକାର ନାହିଁ। ସମସ୍ତେ ଅଧିକା ଟଙ୍କା ବଢ଼େଇ ସାରିଲଣି। ତମେମାନେ ଆସିବ ଯଦି ଆସ, ନହେଲେ ନାହିଁ। 50 ଟଙ୍କା ଦେବାକୁ ପଡ଼ିବ, ହେଲା ତ? ସବୁ ବସ୍ ବାଲା ଅଧିକା କରିସାରିଲେଣି, ଆମ ବସ୍ କେବଳ କମ୍ ଟଙ୍କା।
ହଁ ହଉ, ତାହେଲେ ଆମେ 50 ଟଙ୍କା ଦେଇ ବସରେ ଯିବୁ, ତମେ ଆଉ ଜମାରୁ ବି ଅଧିକ ପଇସା ବଢେଇବନି।
ନା ନା, ଆଉ ଭଡ଼ା ବଢ଼ିବନି, ଏତିକି ଟଙ୍କା ଦେଇକି ଯିବାକୁ ପଡ଼ିବ।
ତାପରେ କାଳୁର ମାମୁଁ ପୁଣି ଗାଡ଼ି ନେଇ ସୁନ୍ଦରବନ ଚାଲିଲେ। ଏମିତି କିଛି ଦିନ ତାଙ୍କର ଭଲ ବେପାର ହେଲା।
କାଳୁ, ଏ ବହୁତ ଦିନ ହେଇଗଲାଣି, ମୁଁ 2 ଦିନ ପାଇଁ ଟିକେ ଘରକୁ ଯିବି। 2 ଦିନ ଟିକେ ବସ୍ ବନ୍ଦ ରହିବ, ହେଲା? 2 ଦିନ ପରେ ମୁଁ ପୁଣି ଫେରି ଆସିବି ତା।
ହଉ ହଉ ମାମୁଁ, କିଛି ଅସୁବିଧା ନାହିଁ, ଆମେ ଗାଡିକୁ ଜଗିଥିବୁ, ତମେ ଯାଅ, 2 ଦିନ ଘରେ ରହିକି ଆସିବ।
ତାପରେ କାଳୁର ମାମୁଁ 2 ଦିନ ପାଇଁ ତାଙ୍କ ଘରକୁ ଚାଲିଗଲେ।
ଆରେ, ନୂଆ ବର୍ଷ ଆଜି, ଚାଲ ଆମେ ସମସ୍ତେ ପୁରୀ ଯିବା, ଜଗନ୍ନାଥଙ୍କୁ ଦେଖିକି ଟିକେ ଦର୍ଶନ କରି ଆସିବା। କଣ କହୁଛ? କିଏ କିଏ ଯିବ କୁହ? କାଳୁ ମାମୁଁ ତ ଭଲ ଭାବରେ ଗାଡି ଚଲାଉଛନ୍ତି, ଆମେ ତାଙ୍କ ସାଙ୍ଗରେ ଯିବା ହାରି। ଯିବା ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା, ଆସିବା।
ହଁ ହଁ, ଭଲ ହବ ତାହେଲେ, ଆମେ ଆମ ପୁଅ ମିଟୁକୁ ବି ନେଇଯିବା।
ହଉ ତାହେଲେ ଚାଲ, ଏ କଥା ଟିକେ କାଳୁକୁ କହିଦବା। ସେ କେତେ ଟଙ୍କା କହିବ ଯିବା ପାଇଁ ପୁରୀ, ତାଠୁ ବୁଝିଲେ ଆମେ ଆଦାୟ କରିଦବା।
ହଁ ହଁ, ଚାଲ ଏବେ ସମସ୍ତେ ଚାଲ କାଳୁ କାଉ ଘରକୁ, ତା ସହିତ କଥା ହେଇଯିବା।
ତାପରେ ସବୁ ଚଢ଼େଇମାନେ ଉଡ଼ି ଉଡ଼ି ଯାଇ ପହଞ୍ଚିଲେ କାଳୁ କାଉ ଘରେ।
ଆରେ, କଣ ହେଲା? ସମସ୍ତେ କଣ ଆମ ଘରେ କଣ କାମ ଅଛି କି? କୁହ କୁହ।
ସୁନ୍ଦରୀ କାଉ, ଆମେ ପୁରୀ ଯିବୁ, ତମେ କେତେ ଟଙ୍କା ନବ କହିଲ?
ଆମ ଗାଡ଼ି ପୁରା 10,000 ଟଙ୍କା ଲାଗିବ, ତମମାନେ ଦବ ତ?
କଣ, 10,000 ଟଙ୍କା? ଏତେ ଟଙ୍କା ଲାଗିବ ପୁରୀ ଯିବା ପାଇଁ?
ହଉ ତାହେଲେ ଛାଡ଼, ତମମାନଙ୍କ ପାଇଁ 5000 ଟଙ୍କା ହବ ତ? 5000 ଟଙ୍କା ଆଣିକି ଆସିଲେ ଗାଡ଼ି ଯିବ, ନହେଲେ ନାହିଁ, ଯାଇପାରିବନି ଗାଡ଼ି। ବୁଝିପାରିଲ ତ ସମସ୍ତେ?
ହଉ ତାହେଲେ କାଳୁ, ଆମେ 5000 ଟଙ୍କା ଦବୁ ତାହେଲେ ହେଲା। ଆଉ ତମମାନେ ଯିବ କାଲି ପୁରୀ ଆଉ ହେଲା। ଯାଅ ସମସ୍ତେ, ଜଲ୍ଦି ରେଡି ହେଇ ପଳେଇ ଆସିବ, ଜମାରୁ ଡେରି କରିବନି ନହେଲେ।
ଏମିତି ସବୁ କଥାବାର୍ତ୍ତା ହେଇ ଚଢ଼େଇମାନେ ନିଜ ନିଜ ଘରକୁ ଉଡ଼ି ଚାଲିଗଲେ, ସକାଳୁ ପୁରୀ ଯିବେ ବୋଲି ପୁରା ପ୍ରସ୍ତୁତି କରିବା ପାଇଁ।
ଆଚ୍ଛା ସୁନ୍ଦରୀ, ମାମୁଁ ତ 2 ଦିନ ଏବେ ଆସିବେନି, ଗାଁକୁ ଯାଇଛନ୍ତି। ଆମେ କଣ କରିବା?
କଣ କରିବା କଣ? ତମେ ମାମୁଙ୍କ ପାଖରେ ବସିକି ଦେଖିଚଟି ଗାଡ଼ି ଚଲେଇବା, ତମେ ଟିକେ ଚଲେଇଦବ ଆଉ। ପୁରା 5000 ଟଙ୍କା ଦେବେ ପରା।
ହଁ ଯେ, ଚଲେଇଦେବି, ହେଲେ ଯଦି କୋଉଠି ଗାଡ଼ି ଧକ୍କା ଫକ୍କା ହେଇଯିବ?
ନା ମ, କିଛି ହବନି, ତମେ ଗାଡ଼ି ଚଲେଇବ ହେଲା। ଏକଥା କିନ୍ତୁ କାହାକୁ କହିବନି। ସମସ୍ତେ ବାହାରି ସାରିଲା ବେଳକୁ ଆମେ କହିବା।
ଏମିତି କାଳୁ ଆଉ ସୁନ୍ଦରୀ କଥାବାର୍ତ୍ତା ହେଲେ। ତା ପରଦିନ ସକାଳୁ ସକାଳୁ ସବୁ ଚଢ଼େଇମାନେ ଆସି ଗାଡ଼ି ପାଖରେ ପହଞ୍ଚିଲେ।
ସମସ୍ତେ ଆସିଗଲ ତ? ହଉ ଚାଲ ଚାଲ, ଏବେ ଯିବା, ଡେରି ହେଇଯିବ ନହେଲେ।
ଆରେ କାଳୁ, ମାମୁଁ କାହାନ୍ତି? ମାମୁଁ ତ ଏପର୍ଯ୍ୟନ୍ତ ଆସିଲେନି।
ମାମୁଁ ପରା ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି। କାଳୁ ଆଜି ଗାଡ଼ି ଚଲେଇବେ, ତମେମାନେ ବ୍ୟସ୍ତ ହୁଅନି, ଭଲ ଭାବରେ ସେ ଜାଣିଛନ୍ତି।
କଣ ହେଲା? କାଳୁ ଗାଡି ଚଲେଇବ? ଆରେ କାଳୁ ଯଦି ଧକ୍କା ଫକ୍କା କରିଦବ?
ନା ନା, ମୁଁ କିଛି ଧକ୍କା ଫକ୍କା କରିବିନି। ମୁଁ ଭଲ ଭାବରେ ଧୀରେ ଧୀରେ ଗାଡ଼ି ଚଲେଇବି। ତମେମାନେ ବସ, ବସିଲେ ଜାଣିବନି। ଚାଲ, ମୁଁ କେମିତି ଗାଡ଼ି ଚଲାଉଛି।
ତାପରେ ସମସ୍ତେ କାଳୁ କଥାରେ ରାଜି ହେଇ ଗାଡ଼ିରେ ବସିଲେ। ତାପରେ କାଳୁ ଗାଡ଼ି ଷ୍ଟାର୍ଟ କଲା। କାଳୁ ତ ଷ୍ଟାର୍ଟ କରୁ କରୁ ଝଟକା ଦେଲା। ସମସ୍ତେ ପୁରା ଡରିଗଲେ। ଆଉ କାଳୁ ବହୁତ ସ୍ପିଡ଼ରେ ବି ଗାଡ଼ି ଚଲେଇଲା। କାଳୁ ତ ସିଧା ରାସ୍ତାରେ ଭଲ ଭାବରେ ଗାଡ଼ି ଚଲାଉଥାଏ।
ଆରେ ସୁନ୍ଦରୀ, କାଳୁକୁ କହ ଟିକେ ସ୍ପିଡ କମେଇବ, ଆମକୁ ବା ଡର ଲାଗୁଛି, କହ ଯାଇକି।
ସମସ୍ତେ ପୁରା ବ୍ୟସ୍ତ ହେଇଗଲେ କାଳୁ ଗାଡ଼ି ଚଲେଇବା ଦେଖିକି।
ସୁନ୍ଦରୀ, ତୁ ଯା, କାଳୁକୁ କହ ସ୍ପିଡ କମେଇବ, ଆମକୁ ବା ଡର ଲାଗୁଛି। ଆମ ଛୋଟ ପିଲାମାନେ ବା ଗାଡ଼ିରେ ଅଛନ୍ତି। ଜଲ୍ଦି କହ ସ୍ପିଡ କମେଇବ, ଆମକୁ ଡର ଲାଗୁଛି। ହେ ଭଗବାନ!
ସିଧା ରାସ୍ତାରେ କାଳୁ ଭଲ ଭାବରେ ଗାଡ଼ି ଚଲାଉଥାଏ, ହେଲେ କିନ୍ତୁ ଯେଉଁଠୁ ବଙ୍କାଣି ଆସିଲା, କାଳୁ ଗାଡ଼ିଟାକୁ ନେଇ ପୁରା ଧକ୍କା କରିଦେଲା ଗୋଟେ ପାହାଡ଼ ଦେହରେ। ତାପରେ ସବୁ ଚଢ଼େଇମାନେ ବାହାରକୁ ପଳାଇ ଆସିଲେ।
ତମେମାନେ ଲୋଭରେ ପଡି ଗାଡି ଚଲେଇଲ ଆଉ ଆମକୁ ସବୁ ମାରିବା ବରାଦ କରିଥିଲ। ଆମେ ଆଉ ତମ ଗାଡିରେ ଯିବୁନି ହେଲା। ଚାଲରେ, ଆମେ ଅନ୍ୟ ଗାଡିରେ ପୁରୀ ଯିବା ହାରି, ଜଗାକୁ ଦର୍ଶନ କରି ଫେରିବା।
ମୋ ଇଚ୍ଛା ତ ହଉଛି ଏ ଦି ଜଣଙ୍କୁ ବହୁତ ପିଟିବା ପାଇଁ, ହେଲେ କଣ କରିବି? ମୁଁ ଯାଉଛି ନା ଜଗାକୁ ଦର୍ଶନ କରିବା ପାଇଁ। ମୁଁ ଚାହୁଁନି କାହାକୁ ମାରିକି ଯିବା ପାଇଁ।
ତାପରେ ସମସ୍ତେ ଅନ୍ୟ ଗାଡ଼ିରେ ପୁରୀ ଚାଲିଗଲେ। ଆଉ କାଳୁ ଆଉ ସୁନ୍ଦରୀ ଲୋଭରେ ପଡ଼ି ଅଧା ବାଟ। ମଧୁବନ ଜଙ୍ଗଲରେ ମଦନର ଘର। ତାର ଗୋଟେ ଗାଈ ଥିଲା, ତାର ନାଁ ସୁନ୍ଦରୀ। ମଦନ ତାର ମାଲିକ। ସୁନ୍ଦରୀ ନାଁରେ ଯେମିତି, ରୂପରେ ବି ସେମିତି। ମଦନ ତାକୁ ଖାଇବାକୁ ନ ଦେଲେ ସେ ଜମାରୁ ରାଗ କରେନି।
ଆରେ ଭାଇ, ଦେଖ, ସୁନ୍ଦରୀ ଯାଉଛି, ମଦନ ତାକୁ ଖାଇବାକୁ ଦଉନି। ମୁଁ ଯଦି ମଦନ ଜାଗାରେ ଥାନ୍ତି, ସୁନ୍ଦରୀକୁ ବହୁତ ଯତ୍ନରେ ରଖିଥାନ୍ତି ଆଉ ଭଲ ଖାଇବାକୁ ଦେଇଥାନ୍ତି।
ସୁନ୍ଦରୀ ଜଙ୍ଗଲକୁ ଘାସ ଖାଇବା ପାଇଁ ଯାଏ।
ଆରେ ଏ କ'ଣ? ଏଠି ତ ଘାସ ସବୁ ଶୁଖି ଯାଇଛି। ହଉ ତାହେଲେ ମୁଁ ଯାଉଛି ଜଙ୍ଗଲ ଭିତରକୁ, ଜଲ୍ଦି ଘାସ ଖାଇକି ଫେରି ଆସିବି, କାରଣ ମୋ ଛୋଟ ବାଛୁରୀ ମୋତେ ଅପେକ୍ଷା କରିଥିବ। ମୁଁ ଏବେ ଯାଉଛି ଜଙ୍ଗଲ ଭିତରକୁ, ଜଲ୍ଦି ଫେରି ଆସିବି ମୋ ବାଛୁରୀ ଛୁଆ ପାଖକୁ।
ଏମିତି କହି ସୁନ୍ଦରୀ ଜଙ୍ଗଲ ଭିତରକୁ ଚାଲିଲା। ସେ ଧୀରେ ଧୀରେ ଜଙ୍ଗଲ ଭିତରକୁ ଯାଇ ମଝିକୁ ପଳେଇଲା। ସେତିକିବେଳେ ତା ଆଗରେ ଗୋଟେ ବାଘ ଦେଖି ସୁନ୍ଦରୀ ସେଇଠି କାଠ ହେଇ ଛିଡ଼ା ହେଇଗଲା।
ଏ ସୁନ୍ଦରୀ, ଆଜି ତୁ ମୋ ହାବୁଡ଼େ ପଡ଼ିଛୁ। ଆଜି ମୁଁ ତୋତେ ଖାଇବି। ହା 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 ହା। ତତେ ଆଜି କେହି ବଞ୍ଚେଇ ପାରିବେନି। ହା ହା।
ଆଚ୍ଛା ଆଚ୍ଛା ବାଘ ଭାଇ, ତମେ କ'ଣ ଭାବୁଛ ତମେ ଜଙ୍ଗଲର ସବୁଠୁ ଶକ୍ତିଶାଳୀ ଆଉ ରାଜା ବୋଲି? ଦେଖ ତ ଟିକେ ତମ ପଛକୁ ଦେଖ, ତମ ଠାରୁ ବି ଅଧିକ ବଡ଼ ରାଜା ଆସୁଛନ୍ତି। ଦେଖ, ଟିକେ ପଛକୁ ବୁଲିକି ତ ଦେଖ।
ସୁନ୍ଦରୀ, ତୁ ଯେତେ ବାହାନା କଲେ ବି ମୋଠୁ ଖସି ଯାଇପାରିବୁନି। ତୁ ମତେ ମିଛ କହିକି ଏଠୁ ଖସି ଯିବାକୁ ଚାହୁଁଛୁ ନା? ମୁଁ ଭଲରେ ଜାଣିଛି। ହେଲେ ତୋର ଆଜି ନିସ୍ତାର ନାହିଁ, ତୋର ତ ଆଜି ମୃତ୍ୟୁ ସୁନିଶ୍ଚିତ। ହେ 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 ହା।
ଆରେ ବାଘ ଭାଇ, ମୋ କଥା ବିଶ୍ୱାସ କର, ଦେଖ ତ ତମ ପଛକୁ ଦେଖ, ତମଠୁ ବି ବଡ଼ ରାଜା ଆସୁଛନ୍ତି।
ବାଘ ସୁନ୍ଦରୀର କଥା ଶୁଣି ଯେତେବେଳେ ପଛକୁ ବୁଲି ଚାହିଁଛି, ସେତିକି ବେଳେ ସୁନ୍ଦରୀ ଦୌଡ଼ିବାକୁ ଲାଗିଲା। ହେଲେ ବାଘ ବି ତା ପଛେ ପଛେ ସୁନ୍ଦରୀକୁ ଗୋଡ଼େଇ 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 ଚାଲିଲା। ସୁନ୍ଦରୀ ଦୌଡ଼ିବା ସମୟରେ ତାର ନଜର ପଡ଼ିଲା ବାଟରେ ଗୋଟେ ଖାଲ ଅଛି। ସୁନ୍ଦରୀ ଚାଲାକିର ସହିତ ଖାଲକୁ ଡେଇଁ ଚାଲିଗଲା, ଆଉ ବାଘ ସେଇ ଖାଲରେ ସିଧା ଯାଇ ଗଳି ପଡ଼ିଲା।
ସୁନ୍ଦରୀ, ସୁନ୍ଦରୀ, ମତେ ବଞ୍ଚାରେ, ମୁଁ ଏଠି ମରିଯିବି। ମୋର ଗୋଟେ ଛୋଟ ପିଲା ଅଛି, ତୁ ମତେ ବଞ୍ଚା ସୁନ୍ଦରୀ।
ସୁନ୍ଦରୀ ତ ସେଇଠି ଥିଲା, ହେଲେ କିଛି ଜବାବ ଦେଲାନି।
ମୁଁ ଜାଣିଛି ସୁନ୍ଦରୀ, ତୁ ଏଇଠି ଅଛୁ। ତୁ ଜାଣିଶୁଣି ଶୁଣୁନୁ ନା? ମୋ ପିଲାଟା ହଇରାଣ ହେଇଯିବ ସୁନ୍ଦରୀ।
ପିଲା କଥା ଶୁଣି ସୁନ୍ଦରୀକି ଦୟା ଲାଗିଲା।
ସୁନ୍ଦରୀ, ଆମର ଯୋଉଠି ଦେଖା ହେଇଥିଲା ସେଇଠି ମୋ ପିଲା ଅଛି। ତୁ ତା ପାଖକୁ ଯିବୁ, ତାର ଯତ୍ନ ନବୁ। ମୁଁ ତ ଆଉ ବଞ୍ଚିବିନି।
କଣ କହିଲ ବାଘ ଭାଇ? ତମ ପିଲା ସେଠି ଏକା ଅଛି? ହଁ, ହଉ।
ଏମିତି କହି ବାଘ ମରିଗଲା।
ମାମା, ତମେ କୋଉଠି? ମତେ ଡର ଲାଗୁଛି। କୁଆଡେ ଗଲ ମାମା? ତମେ କୋଉଠି? ମତେ ଏଠି ଡର ଲାଗୁଛି ଏକୁଟିଆ।
ସେତିକି ବେଳେ ସୁନ୍ଦରୀ ଆସି ବାଘ ଛୁଆ ପାଖରେ ପହଞ୍ଚିଲା ଆଉ ତାକୁ କହିଲା,
ଧନରେ, ତୋ ମା ଆଉ ଆସିବନି, ସିଏ ଏବେ ଆଉ ନାହିଁ। ଆଜିଠୁ ମୁଁ ତୋର ମା, ମୁଁ ତ
ଏମିତି କହି ସୁନ୍ଦରୀ ରାତିରେ ଜଙ୍ଗଲରେ ରହି ସକାଳେ ଘରକୁ ଫେରେ। ମଦନ ଦେଖି ତାକୁ ବହୁତ ରାଗ ଲାଗେ।
ସୁନ୍ଦରୀ, ତୋର ମୁହଁ ଦିନକୁ ଦିନ ବଢି ଯାଉଛି। ଶୁଣ, ତତେ ଖାଲି ମାଡ଼ ଦରକାର, ବୁଝିଲୁ? ରାତିରେ ପଳେଇ ଯାଉଛୁ, ସକାଳେ ଫେରି ଆସୁଛୁ। ତୋ କଥା ମୁଁ ବୁଝୁଛି, ରହ।
ସୁନ୍ଦରୀ ମଦନ କଥା ଶୁଣି ଚୁପଚାପ ଠିଆ ହେଲା, ଆଉ କିଛି କହିଲାନି। ସେ ତା କଅଁଳା ବାଛୁରୀ ପାଖକୁ ଗଲା, ତାକୁ ଟିକେ ଗେଲ କରି ତା ସହିତ କଥା ହେଇ ପୁଣି ସେ ଜଙ୍ଗଲକୁ ବାଘ ଛୁଆକୁ ଦେଖା କରିବା ପାଇଁ ଗଲା।
ଧନରେ, ତୁ ଏବେ ବଡ଼ ହେଇଯାଇଛୁ, ମୁଁ ତୋ ମା ନୁହଁ। ତୁ ତୋ ନିଜର ଯତ୍ନ ନବୁ। ମୁଁ ଆଉ ତୋ ପାଖକୁ ଆସିପାରିବିନି।
କଣ ହେଲା ମା, ତମେ ମୋ ମା ନୁହଁ?
ତାପରେ ସୁନ୍ଦରୀ ବାଘ ଛୁଆକୁ ସବୁ କଥା କହି ପୁଣି ଥରେ ମଦନର ଘରକୁ ଫେରିଆସିଲା। ବାଘ ଛୁଆ ତା ପଛେ ପଛେ ଆସି ମଦନ ଘରେ ପହଞ୍ଚିଲା। ମଦନ ସୁନ୍ଦରୀକୁ ଗୋଟେ ବାଡ଼ି ଧରି ରାଗରେ ବହୁତ ପିଟିଥାଏ। ସେ ସବୁ ବାଘ ଛୁଆ ଗୋଟେ ଗଛ ପଛପଟେ ଥାଇ ଦେଖୁଥାଏ। ମଦନ ସୁନ୍ଦରୀକୁ ପିଟି ସାରି ସେଠୁ ବାହାରି ଗଲାବେଳେ ବାଘ ଆସି ମଦନର ଆଗରେ ପହଞ୍ଚିଲା।
ଆରେ ଆରେ, ବାଘ, ବାଘ, ବାଘ ମାମୁଁ, ମୁଁ ତମର କିଛି ଅସୁବିଧା କରିନି, ତମେ ମତେ ଖାଅନି।
ତୁ ସିନା ମୋର କିଛି ଅସୁବିଧା କରିନୁ, ହେଲେ ମୋ ଗୋମାତାକୁ ତୁ ମାରିଛୁ। ମୁଁ ତୋତେ ଜମାରୁ ବି ଛାଡ଼ିବିନି।
ମଦନ ଜାଣିପାରିଲା ଯେ ସୁନ୍ଦରୀ ହେଉଛି ବାଘର ମା। ସେ ବାଘକୁ କହିଲା,
ବାଘ ମାମୁଁ, ମୁଁ ଆଉ ସୁନ୍ଦରୀକି କେବେ ମାରିବିନି କି ତାକୁ କେବେ ବି କଷ୍ଟ ଦେବିନି।